ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ସେଇଟା ମହିଳାଙ୍କ ପାଇଁ ନୁହେଁ। କାରଣ ଯଦି ହେଉଥାନ୍ତା, ତାହେଲେ ମହିଳା ଏଣ୍ଟରପ୍ରିନର ସେଠି ବସିଥାନ୍ତେ। ଏବଂ 18 ବର୍ଷ ନବୀନ ବାବୁ ଯେଉଁ କହିଲେ ସେଠି ଯେ 2000ରୁ ମୋ ସରକାର ମହିଳାମାନଙ୍କ ପାଇଁ ଚିନ୍ତା କରୁଛି, 2000ରୁ 2018, 18 ବର୍ଷ ଭିତରେ ସ୍ୱୟଂ ସହାୟିକା ଗୋଷ୍ଠୀ ତ ଗଢ଼ା ହେଇଯାଇଛନ୍ତି, କିନ୍ତୁ ଏଣ୍ଟରପ୍ରିନର ମହିଳା ହେଇପାରିନାହାନ୍ତି। ଆଜି ବି ଓଡ଼ିଶାରେ ଗୋଟେ ଭଲ ମହିଳା ଏଣ୍ଟରପ୍ରିନର ନାହାନ୍ତି। ଏତେ ମିଶନ ଶକ୍ତି ତାଙ୍କର ଜିନିଷ ପ୍ରଡକ୍ସନ କରୁଥିଲା ବେଳେ, ଦେଖନ୍ତୁ, ଯେମିତି ଅମୁଲ ଆଉ ଲିଜତ ପାମ୍ପଡ଼ର ବ୍ରାଣ୍ଡିଂ ଅଛି, ତାକୁ ବି ମହିଳା କୁଟୀର ଶିଳ୍ପ କରି ଠିଆ କରିଛନ୍ତି। ଓଡ଼ିଶାରେ 18 ବର୍ଷରେ ନା ମହିଳାଙ୍କର ପ୍ରଡକ୍ଟ ଉପରେ କିଛି ମାର୍କେଟ ହେଇପାରିଲା, ନା ବ୍ରାଣ୍ଡିଂ ହେଇପାରିଲା। ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ଦେବେ ବୋଲି କହିଲେ, ମୁଁ ତ ଭାବୁଛି ଇଏ ସରକାର ଭୋଟ ପାଇଁ ଲଲିପପ୍ ଧରଉଛନ୍ତି। ମହିଳାଙ୍କ ହାତରେ ସ୍ମାର୍ଟଫୋନ୍ ଅଛି ବୋଧେ ନବୀନ ବାବୁ ବୁଝିପାରି ନାହାନ୍ତି ଯେ ମହିଳାଙ୍କ ଘରେ ଆଜିକା ଦିନରେ ପାଞ୍ଚଟା ଫୋନ୍ ଅଛି। ତାଙ୍କୁ ଦରକାର, ତାଙ୍କ ସ୍କୁଲରେ ପାଠ ପଢୁଥିବା ଝିଅକୁ ମାଷ୍ଟର ଦରକାର, ସୁରକ୍ଷା ଦରକାର, ରାସ୍ତାକୁ ବାହାରୁଥିବା ଝିଅକୁ ସୁରକ୍ଷା ଦରକାର। ଘରୁ ଛୋଟ ଝିଅ, ନାବାଳିକା ଝିଅକୁ ଓଡ଼ିଶାରେ ଟେକି ନେଇ ଗଣଦୁଷ୍କର୍ମ କରୁଛନ୍ତି, ଦୁଷ୍କର୍ମକାରୀ ଏପର୍ଯ୍ୟନ୍ତ ଧରା ପଡୁନାହାନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀକୁ ଏଣ୍ଟରପ୍ରିନରସିପ୍ କରିବା ପାଇଁ ସ୍ମାର୍ଟଫୋନ୍ ଜମା ମାଧ୍ୟମ ନୁହେଁ। ସ୍ମାର୍ଟଫୋନ୍ ମାଧ୍ୟମରେ କେବଳ ଭୋଟ ବ୍ୟାଙ୍କ ତିଆରି କରିବାକୁ ସରକାର ଚାହୁଁଛି। ସରକାର ଆଗ ଲୋକଙ୍କ ପାଖେ ରଖିବା କଥା ଯେ କାହାକୁ ଦବ। ସରକାର ପ୍ରଥମରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ିଥିଲା, ତାପରେ 2017ରେ ପୁଣି 2 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ିଛି। ଯେମିତି ରେସନ କାର୍ଡ ନିଜ ଦଳର ଲୋକଙ୍କୁ ବାଣ୍ଟୁଛି, ବିଜୁ ଜନତା ଦଳର ପୁଣି ମହିଳା ତିଆରି କରି ତାଙ୍କୁ ସ୍ମାର୍ଟଫୋନ୍ ଦେବା ପାଇଁ କି ଚିନ୍ତା କରୁଛି, ନା ସାର୍ବଜନୀନ ଭାବେ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀ ଯିଏ ଆଗରୁ ହେଇଥିଲେ, 2000ରୁ ତିଆରି ହେଇଛି, ତାଙ୍କୁ ସ୍ମାର୍ଟଫୋନ୍ ଦେବେ? ମୁଁ ତ ଭାବୁନି କିଛି ଆବଶ୍ୟକତା ମହିଳାଙ୍କୁ ପଡ଼ିଥିବ କି ସ୍ମାର୍ଟଫୋନ୍ ହେଲେ ମହିଳା ସ୍ମାର୍ଟ ହେଇଯିବେ। ଓଡ଼ିଶାର ମହିଳା ଜନ୍ମରୁ ସ୍ମାର୍ଟ। ସମସ୍ତେ ଘରେ ଏବଂ ତାଙ୍କର ରୁଚି ରଖୁଥିବା ଯେଉଁ ପ୍ରଡକ୍ଟ ତିଆରି କରୁଛନ୍ତି, ତାକୁ ଗୋଟେ ମାର୍କେଟ ଦରକାର, ମହିଳାଙ୍କୁ ସୁରକ୍ଷା ଦରକାର। ଆଗରେ ପୁରୁଷ ଚାଷୀ ଆତ୍ମହତ୍ୟା କରୁଥିଲେ, ନବୀନ ବାବୁ ବୁଝିପାରୁଥିବେ, ଏବେ ମହିଳା ଚାଷୀ ବି ଆତ୍ମହତ୍ୟା କଲେଣି। ମହିଳାମାନେ ଋଣ ଚିନ୍ତାରେ ଛନ୍ଦି ହେଇଗଲେଣି। ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ବିଜୁ ଜନତା ଦଳ କୋଟି କୋଟି ଟଙ୍କା ହଡପ କରୁଛି ଓଏଲ୍ଏମ୍କୁ ନିଜ ସପକ୍ଷରେ ନେଇ। ତେଣୁ ମହିଳାଙ୍କୁ ସୁରକ୍ଷା ଏବଂ ଆତ୍ମସ୍ୱାଭିମାନ ଦରକାର। ମହିଳାଙ୍କୁ ସ୍ମାର୍ଟଫୋନ୍ ବିଲକୁଲ ଆବଶ୍ୟକତା ନାହିଁ ଏହି ସମୟରେ ଏଣ୍ଟରପ୍ରେନରସିପ୍ ପାଇଁ।